ଓ ଡେବିଟ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ। ଅନଲାଇନ୍ ସପିଂ ବଢ଼ିବା ସହିତ ପ୍ରିପେଡ୍ ମଧ୍ୟ ରହିଛି। ଡେବିଟ୍ ଓ କ୍ରେଡିଟ୍ କାର୍ଡ ଦ୍ୱାରା ପେମେଣ୍ଟ ଅଧିକରୁ ଅଧିକ ହେଉଛି। ଅନଲାଇନ୍ ସପିଂ ସମୟରେ ଆପଣ ଯେତେବେଳେ ପେମେଣ୍ଟ କରନ୍ତି, ସେତେବେଳେ ଦେଖିଥିବେ ଯେ କିଛି ୱେବସାଇଟ୍ ଓ ଆପ୍ କାର୍ଡ ଡିଟେଲ୍ ସେଭ୍ କରିବା ବିକଳ୍ପ ଦେଇଥାନ୍ତି। ଆପଣ ଯେତେବେଳେ କାର୍ଡ ଡିଟେଲ୍ ସେଭ୍ କରନ୍ତି, ସେତେବେଳେ ଦ୍ୱିତୀୟ ଥର ସପିଂ କରିବା ବେଳେ ଆପଣଙ୍କୁ ଆଉ ଥରେ କାର୍ଡ ଡିଟେଲ୍ ଏଣ୍ଟ୍ରି କରିବାକୁ ପଡ଼ିନଥାଏ। ଏହା ସପିଂକୁ ସୁବିଧାଜନକ କରିଥାଏ, କିନ୍ତୁ ଏଥିରେ ଠକେଇର ଆଶଙ୍କା ବଢ଼ିଯାଇଥାଏ। ଏହା ସପିଂକୁ ସୁବିଧାଜନକ କରିଥାଏ ସତ, କିନ୍ତୁ ଏଥିରେ ଠକେଇର ଆଶଙ୍କା ବଢ଼ିଯାଇଥାଏ। ତେଣୁ ଏହାକୁ ଅସୁରକ୍ଷିତ ବୋଲି କୁହାଯାଇଥାଏ। କାର୍ଡର ସୁରକ୍ଷା ପାଇଁ ଅକ୍ଟୋବର ମାସରୁ ନୂଆ ବ୍ୟବସ୍ଥା କରାଯାଉଛି। ଆପଣ ଚାହିଁଲେ ଆପଣଙ୍କ କାର୍ଡର ଡିଟେଲ ୱେବସାଇଟରେ ସେଭ୍ ହେବ ନାହିଁ। ରିଜର୍ଭ ବ୍ୟାଙ୍କ ଏଥିପାଇଁ ଟୋକନାଇଜେସନ ବ୍ୟବସ୍ଥା କରୁଛି। ଅଧିକ ସୁରକ୍ଷା ପାଇଁ ଏଥର ଅସଲ କାର୍ଡ ସ୍ଥାନରେ କାର୍ଡର ଟୋକନ ସେଭ୍ ହେବ। କାର୍ଡର ଅସଲି ତଥ୍ୟକୁ ମାର୍ଚାଣ୍ଟ ସହିତ ସେୟାର କରାଯିବ ନାହିଁ। ଫଳରେ କାର୍ଡ ସୁରକ୍ଷିତ ରହିବ। ଅନଲାଇନ୍ ୱେବସାଇଟ୍ରେ ଚେକ୍ଆଉଟ୍ କାଳରେ କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡର ବିକଳ୍ପ ବାଛନ୍ତୁ ଓ ସିଭିଭି ଦିଅନ୍ତୁ। ସେଠାରେ ସିକ୍ୟୋର your card କିମ୍ବା ସେଭ୍ your card ଲେଖା ଦେଖିବାକୁ ମିଳିବ। ପାଖରେ ଥିବା ଚେକ୍ ବକ୍ସରେ ଟିକ୍ କରନ୍ତୁ। ଆପଣଙ୍କ ମୋବାଇଲକୁ ଆସିଥିବା ଓଟିପିକୁ ପକାନ୍ତୁ। ଏହାପରେ ଆପଣଙ୍କ କାର୍ଡ ଡିଟେଲ ୱେବସାଇଟ୍ କିମ୍ବା ଆପ୍ରେ ସୁରକ୍ଷିତ ରହିବ। ଆପଣ ନିଜ କାର୍ଡ ଟୋକନାଇଜେସନ ନ କରିବାର ବିକଳ୍ପ ମଧ୍ୟ ବାଛିପାରିବେ। ଏହା ଗ୍ରାହକଙ୍କ ସହମତିରେ କରାଯିବ। ଯଦି ଆପଣ ସହମତି ଦେଉନାହାନ୍ତି, ତେବେ ସପିଂ ସାଇଟ୍ରେ ଯଦି ଆପଣଙ୍କ କାର୍ଡ ଡିଟେଲ ଅଛି, ତେବେ ତାକୁ ଅକ୍ଟୋବର ଆରମ୍ଭ ପୂର୍ବରୁ ହଟାଇ ଦିଆଯିବ। ସେତେବେଳେ ପ୍ରତିଥର ପେମେଣ୍ଟ ପାଇଁ ଆପଣଙ୍କୁ କାର୍ଡର ପୁରା ବିବରଣୀ ଦେବାକୁ ପଡ଼ିବ। ଟୋକନାଇଜେସନ କାରଣରୁ ଆପଣଙ୍କୁ ଡାଟା ଏଣ୍ଟ୍ରିରୁ ମୁକ୍ତି ମିଳିବ। ଏହି ସେବାର ଫାଇଦା ଉଠାଇବା ପାଇଁ ଆପଣଙ୍କୁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ଯେହେତୁ ପ୍ରତି ୱେବସାଇଟ୍ରେ କାର୍ଡ ଅଲଗା ଅଲଗା ଭାବେ ସିକ୍ୟୋର ହେବ, ତେଣୁ ଏଥିପାଇଁ ବ୍ୟାଙ୍କ ଆପଣଙ୍କୁ ଅଲଗା ପୋର୍ଟାଲ ମଧ୍ୟ ଦେବ। ଏହି ପୋର୍ଟାଲ ଜରିଆରେ ଆପଣ କାର୍ଡର ଟୋକନାଇଜେସନ ଦେଖିପାରିବେ ଓ ହଟାଇ ପାରିବେ। କାର୍ଡ ହଜିଗଲେ କିମ୍ବା ଅପଗ୍ରେଡ୍ ହେଲେ ଆପଣଙ୍କୁ ନୂଆ କରି ଟୋକନାଇଜେସନ କରିବାକୁ ପଡ଼ିବ। ଫିଜିକାଲି ଯଦି ଆପଣ କୌଣସି ଦୋକାନକୁ ଯାଇ ପିଓଏସ୍ ମେସିନ୍ ଦ୍ୱାରା କାର୍ଡ ସ୍ୱାଇପ୍ କରୁଛନ୍ତି, ତେବେ ସେଥିପାଇଁ ଟୋକନାଇଜେସନର ଆବଶ୍ୟକତା ପଡ଼ିବ ନାହିଁ। ଏହା କେବଳ ଅନଲାଇନ୍ ଦେଣନେଣ ପାଇଁ ପ୍ରଯୁଜ୍ୟ। Bureau report, Nandighosh digital.